Hello student, welcome to Meher Classes. ପିଲାମାନେ, ଆମେ ୟାର ପୂର୍ବ ଭିଡ଼ିଓରେ ଯେଉଁ ଅମ୍ଳ, କ୍ଷାରକ ଏବଂ ଲବଣର 2 ନମ୍ବର ଭିଡ଼ିଓ ବନାଯାଇଥିଲା, ସେଥିରେ ଅମ୍ଳର ରାସାୟନିକ ପ୍ରକୃତି ଏବଂ ପ୍ରତିକ୍ରିୟା ବିଷୟରେ ଆଲୋଚନା କରୁ। ଏବେ ଆମେ ଆଲୋଚନା କରିବା କ୍ଷାରକ ବିଷୟ। କ୍ଷାରକ, ବେସ୍, କ୍ଷାରକ, ବେସ୍। ତ ଆମେ ଫାଷ୍ଟ ଜାଣିବା ଯେ କ୍ଷାରକ କାହାକୁ କୁହାଯାଏ। ତ କ୍ଷାରକ ହେଉଛି ଏକ ଯୌଗିକ ଯେଉଁଥିରେ କି ହାଇଡ୍ରୋକ୍ସିଲ ଆୟନ ଥାଏ। ହାଇଡ୍ରୋକ୍ସିଲର ଅର୍ଥ କ'ଣ? ହାଇଡ୍ରୋକ୍ସିଲ ଗ୍ରୁପ କହିଲେ କ'ଣ ବୁଝୁ? OH ମାଇନସ୍ ଆୟନ, ଏହାକୁ ହାଇଡ୍ରୋକ୍ସିଲ ଗ୍ରୁପ କୁହାଯାଏ। ତ କ୍ଷାରକ କ'ଣ? କ୍ଷାରକ ହେଉଛି ଏକ ଯୌଗିକ ଯେଉଁଥିରେ OH ମାଇନସ୍ ବା ହାଇଡ୍ରୋକ୍ସିଲ ଗ୍ରୁପ ଥାଏ। ହାଇଡ୍ରୋକ୍ସିଲ ଗ୍ରୁପ କ'ଣ ତମେ ଚତୁର୍ଥ ୟା ପଞ୍ଚମ ପାଠରେ 10 କ୍ଲାସର ପଢ଼ିବ, ହାଇଡ୍ରୋକ୍ସିଲ ଗ୍ରୁପ କ'ଣ। ତ ଆମେ ଦେଖିଲା ଯେ କ୍ଷାରକ ହେଉଛି ଏକ ଯୌଗିକ ଯେଉଁଥିରେ କି OH ମାଇନସ୍ ଆୟନ ବା ହାଇଡ୍ରୋକ୍ସିଲ ଗ୍ରୁପ ଥାଏ। এই ହାଇଡ୍ରୋକ୍ସିଲ ଗ୍ରୁପ ଗୋଟିଏ ରହିପାରେ କିମ୍ବା ତାଠାରୁ ଅଧିକ ମଧ୍ୟ ରହିପାରେ। ଏହା ଗୋଟିଏ ରହିପାରେ, ଦୁଇଟା ରହିପାରେ କିମ୍ବା ତିନିଟା ମଧ୍ୟ ରହିପାରେ। ଆମେ କେତେ ଗୁଡ଼ିଏ କ୍ଷାରକର ଏକ୍ଜାମ୍ପଲ ନେବା। ସୋଡିୟମ ହାଇଡ୍ରୋକ୍ସାଇଡ, ସୋଡିୟମ ହାଇଡ୍ରୋକ୍ସାଇଡ, ଏଠାରେ ସୋଡିୟମ ହାଇଡ୍ରୋକ୍ସାଇଡ ହେଉଛି ଏକ କ୍ଷାରକ। ନେକ୍ସଟ ଆମେ ଆସିବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH2, ଏହା ମଧ୍ୟ ଏକ କ୍ଷାରକ। ନେକ୍ସଟ ଦେଖିବା ଆଲୁମିନିୟମ ହାଇଡ୍ରୋକ୍ସାଇଡ, ଏହା ହେଉଛି ମଧ୍ୟ ଏକ କ୍ଷାରକ। ଏବଂ ପ୍ରତ୍ୟେକ କ୍ଷାରକରେ ଏ ହାଇଡ୍ରୋକ୍ସିଲ ଗ୍ରୁପ ବା OH ସୁନିଶ୍ଚିତ ଥିବ। ଅର୍ଥାତ୍ କ୍ଷାରକ ମାନେ ସେଥିରେ ନିଶ୍ଚିତ ଭାବରେ ତୁମର OH ବା ହାଇଡ୍ରୋକ୍ସିଲ ଗ୍ରୁପ ନିଶ୍ଚିତ ଥିବ। ଏବେ ଆମେ ଦେଖିବା ଆଲକାଲି। ଆଲକାଲି କ'ଣ? ଆଲକାଲି ଯେଉଁ କ୍ଷାରକ ଗୁଡ଼ିକ ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୁଏ, ସେହି କ୍ଷାରକକୁ ଆଲକାଲି କୁହାଯାଏ। ଅର୍ଥାତ୍ ଆଲକାଲି ମଧ୍ୟ ଏକ କ୍ଷାରକ। ଆଲକାଲି ଏପରି ଏକ କ୍ଷାରକ ଯାହା ଜଳରେ ଦ୍ରବଣୀୟ, ଜଳରେ ଦ୍ରବୀଭୂତ। ଜଳରେ ଦ୍ରବୀଭୂତ ହେଉଥିବା କ୍ଷାରକକୁ ଆଲକାଲି କୁହାଯାଏ। ଏବଂ କେତେ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ତ ଆଲକାଲି ଏକ ସ୍ୱତନ୍ତ୍ର ଧରଣର କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ଅର୍ଥାତ୍ ସମସ୍ତ ଆଲକାଲି କ୍ଷାରକ, ସମସ୍ତ ଆଲକାଲି କ୍ଷାରକ ଅଟେ, କିନ୍ତୁ ସମସ୍ତ କ୍ଷାରକ ଆଲକାଲି ନୁହେଁ। ଆଉ ଥରେ ବୁଝିଯିବା ଯେ ସମସ୍ତ ଆଲକାଲି କ୍ଷାରକ ଅଟେ, ମାତ୍ର ସମସ୍ତ କ୍ଷାରକ ଆଲକାଲି ନୁହେଁ। ଏବେ ଆମେ ଦେଖିବା ଯେ କ୍ଷାରକ ପ୍ରକାର ଭେଦ। କ୍ଷାରକକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ତାର ମାନେ ପାୱାର ଅନୁସାରେ କ୍ଷାରକକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା ସବଳ କ୍ଷାର ଏବଂ ଅନ୍ୟଟି ହେଲା ଦୁର୍ବଳ କ୍ଷାର। ସବଳ ଏବଂ ଦୁର୍ବଳ। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ, ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇ ବେଶୀ ପରିମାଣରେ OH ମାଇନସ୍ ଆୟନ ଦିଏ, ବେଶୀ ପରିମାଣରେ OH ମାଇନସ୍ ଆୟନ ଦିଏ, ତାକୁ ସବଳ କ୍ଷାର କୁହାଯାଏ। ଏବଂ ଯେଉଁ କ୍ଷାର ଜଳରେ ଦ୍ରବୀଭୂତ ହୋଇ କ୍ଷାର କୁହାଯାଏ। ସବଳ କ୍ଷାର ଯାହା ଜଳରେ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହେବ ଏବଂ ବେଶୀ ପରିମାଣରେ OH ମାଇନସ୍ ଆୟନ ଦେବ, ତାହା ହେଲା ସବଳ କ୍ଷାର। ଏବଂ ଯେଉଁ କ୍ଷାର ଜଳରେ ଦ୍ରବୀଭୂତ ହେବ କିନ୍ତୁ ଅପେକ୍ଷାକୃତ କମ୍ ପରିମାଣରେ OH ମାଇନସ୍ ଆୟନ ଦେବ, ତାକୁ ଆମେ ଦୁର୍ବଳ କ୍ଷାର କହିବା। ଏବେ ଏସିଡିଟି ଅନୁସାରେ କ୍ଷାରକକୁ ଆମେ ଭାଗ କରିବା। ତ ଏସିଡିଟି କ'ଣ? କ୍ଷାରକରେ ଥିବା OH ମାଇନସ୍ ଆୟନର ସଂଖ୍ୟା ଅନୁସାରେ ଏସିଡିଟି ନିର୍ଦ୍ଧାରିତ ହୁଏ। କ୍ଷାରକରେ ଯେଉଁ ଆମର OH ମାଇନସ୍ ଆୟନ ରହିଲା, ସେଇ OH ମାଇନସ୍ ଆୟନର ସଂଖ୍ୟା ଅନୁସାରେ ବା ସେଇ ସଂଖ୍ୟାକୁ ତାର ଏସିଡିଟି କୁହାଯାଏ। ଏବଂ ଏସିଡିଟି ଅନୁସାରେ କ୍ଷାରକକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: mono acidic, di acidic and tri acidic. ଆମେ ଏ ଏସିଡିଟି ଅନୁସାରେ କ୍ଷାରକକୁ ତିନି ଭାଗରେ ବିଭକ୍ତ କଲା: ମୋନୋ ଏସିଡିକ, ଡାଇ ଏସିଡିକ ଏବଂ ଟ୍ରାଇ ଏସିଡିକ। ତ ଏ ମୋନୋ ଏସିଡିକ କ'ଣ? ଯେଉଁ କ୍ଷାରକରେ ଗୋଟିଏ OH ମାଇନସ୍ ଆୟନ ଥାଏ, ତାକୁ ମୋନୋ ଏସିଡିକ କୁହାଯାଏ। ଯେଉଁଥିରେ ଦୁଇଟି OH ମାଇନସ୍ ଆୟନ ଥାଏ, ତାକୁ ଡାଇ ଏସିଡିକ ବେସ୍ କୁହାଯାଏ ବା କ୍ଷାର କୁହାଯାଏ। ଯେଉଁଥିରେ ତିନିଟି OH ମାଇନସ୍ ଆୟନ ଥାଏ, ତାକୁ ଟ୍ରାଇ ଏସିଡିକ ବେସ୍ ବା ଟ୍ରାଇ ଏସିଡିକ କ୍ଷାର କୁହାଯାଏ। ମୋନୋ ଏସିଡିକ, ଗୋଟିଏ OH ମାଇନସ୍ ଆୟନ ଥିଲେ ମୋନୋ ଏସିଡିକ, ଦୁଇଟା OH ମାଇନସ୍ ଆୟନ ଥିଲେ ଡାଇ ଏସିଡିକ, ତିନିଟା OH ମାଇନସ୍ ଆୟନ ଥିଲେ ତାକୁ ଆମେ କହୁଛୁ ଟ୍ରାଇ ଏସିଡିକ। ଏବେ ଆମେ କେତେଟା ଏକ୍ସାମ୍ପଲ ନେବା। ଏଇ ମୋନୋ ଏସିଡିକ, ଡାଇ ଏସିଡିକ, ଟ୍ରାଇ ଏସିଡିକ ର କେତେ ଗୁଡ଼ିଏ ଏକ୍ସାମ୍ପଲ ନେବା। ତ ମୋନୋ ଏସିଡରେ ଆସିବ ଗୋଟିଏ OH ଥିବ। ଗୋଟିଏ OH ଥିଲେ ହେଲା କ'ଣ? Sodium hydroxide, NaOH, potassium hydroxide, KOH, CH4OH, ammonium hydroxide. ଏଥିରେ ଗୋଟିଏ ଲେଖାଏଁ OH ମାଇନସ୍ ଆୟନ ଅଛି, ତେଣୁକରି ଏଗୁଡ଼ିକ ହେଲା ମୋନୋ ଏସିଡିକ। ଏବେ ଆମେ ଦେଖିବା ଡାଇ ଏସିଡିକ, ଯେଉଁଥିରେ ଦୁଇଟି OH ମାଇନସ୍ ଆୟନ ଥିବ, di acidic, CaOH whole 2, calcium hydroxide, magnesium hydroxide. ଏଠାରେ ଦୁଇଟି ଲେଖାଏଁ OH ମାଇନସ୍ ଆୟନ ଅଛି, ତେଣୁକରି ଏଗୁଡ଼ିକ ହେଲା ଡାଇ ଏସିଡିକ। ଏବେ ଆମେ ଦେଖିବା ଟ୍ରାଇ ଏସିଡିକ, ଆଲୁମିନିୟମ ହାଇଡ୍ରୋକ୍ସାଇଡ। ଏଠାରେ ତିନିଟି OH ମାଇନସ୍ ଆୟନ ଅଛି। ଫେରିକ ହାଇଡ୍ରୋକ୍ସାଇଡ, ଏଠାରେ ମଧ୍ୟ ତିନିଟି ଲେଖାଏଁ OH ମାଇନସ୍ ଆୟନ ଅଛି। ଏଠାରେ ଗୋଟିଏ ଲେଖାଏଁ OH, ତେଣୁକରି ମୋନୋ ଏସିଡିକ। ଦୁଇଟି ଲେଖାଏଁ OH, ଡାଇ ଏସିଡିକ। ତିନିଟି ଲେଖାଏଁ OH, ଟ୍ରାଇ ଏସିଡିକ। ତ ଏଇଗଲା ଏସିଡର ପ୍ରକାର ଭେଦ। ଏବଂ ମୁଁ ପୂର୍ବରୁ ଗୋଟିଏ ଏକ୍ସାମ୍ପଲ ଦେବା ଭୁଲି ଯାଇଥିଲି, ସେଇଟା ହେଲା କ'ଣ ଯେ ସବଳ କ୍ଷାରକ ର ଉଦାହରଣ ଏବଂ ଦୁର୍ବଳ କ୍ଷାର। ସବଳ କ୍ଷାର ଏବଂ ଦୁର୍ବଳ କ୍ଷାର, sodium hydroxide, potassium hydroxide, ଏଇଗୁଡ଼ାକ ହେଲା ସବଳ କ୍ଷାର। ଏଇ ammonium hydroxide, silver hydroxide, ଏଗୁଡ଼ାକ ହେଲା ଦୁର୍ବଳ କ୍ଷାର। ତ ଏଇ ସବଳ କ୍ଷାର ଗୁଡ଼ିକ ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ, ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ବେଶୀ ପରିମାଣରେ OH ମାଇନସ୍ ଆୟନ ଦିଏ। କିନ୍ତୁ ଆମର ଯେଉଁ ଦୁର୍ବଳ କ୍ଷାରକ ରହିଲା, ତାହା ଜଳରେ ଦ୍ରବୀଭୂତ ହୋଇ ଅପେକ୍ଷାକୃତ କମ୍ ପରିମାଣରେ OH ମାଇନସ୍ ଆୟନ ଦିଏ। ଏବେ ଆମେ ଦେଖିବା ଯେ କ୍ଷାରକ କିପରି ସୃଷ୍ଟି ହୁଏ। କ୍ଷାରକର ସୃଷ୍ଟି, କ୍ଷାରକ କିପରି ସୃଷ୍ଟି ହୁଏ? କ୍ଷାରକ ସୃଷ୍ଟି ତ ଆମେ ଦେଖିବା ଯେ ମେଟାଲ ବା ଧାତୁ ଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ। ଧାତୁ ପ୍ଲସ୍ ଅମ୍ଳଜାନ ଧାତବ ଅକ୍ସାଇଡ। ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ସୃଷ୍ଟି କରେ ଏବଂ এই ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିଲେ କ୍ଷାରକ ସୃଷ୍ଟି। ପ୍ରଥମେ ଆମେ ଦେଖିଲା ଯେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଧାତବ ଅକ୍ସାଇଡ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କଲେ କ୍ଷାରକ ସୃଷ୍ଟି ହୁଏ। ଏବେ ଆମେ ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ଗୁଡ଼ାକ ଆମେ ନେବା ଯେ କିପରି ଧାତୁ ଜଳ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହୁଏ ଏବଂ ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ କିପରି କ୍ଷାରକ ସୃଷ୍ଟି ହୁଏ। ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ, ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସୋଡିୟମ ଅକ୍ସାଇଡ ସୃଷ୍ଟି ହୁଏ, ସୋଡିୟମ ଡାଇଅକ୍ସାଇଡ ସୃଷ୍ଟି ହୁଏ। ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ସୋଡିୟମ ଡାଇଅକ୍ସାଇଡ ସୃଷ୍ଟି ହୁଏ। ଏଠି ଟୁ ଲାଗିବନି, ଟୁ ଫ୍ରଣ୍ଟରେ ଅଛି। ଏଇ ସୋଡିୟମ ଅକ୍ସାଇଡ ଧାତବ ଅକ୍ସାଇଡ ଅଟେ। ଏଇ ସୋଡିୟମ ଅକ୍ସାଇଡ ଏବେ ଜଳ ସହ ପ୍ରତିକ୍ରିୟା କରିବ ଏବଂ ସୃଷ୍ଟି ହେବ କ'ଣ? ତମ କ୍ଷାରକ ସୋଡିୟମ ହାଇଡ୍ରୋକ୍ସାଇଡ। ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ସୃଷ୍ଟି ହେଲା। ଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ କ୍ଷାରକ ସୃଷ୍ଟି ହୁଏ। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ପୋଟାସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ, ପୋଟାସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ପୋଟାସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଏ ପୋଟାସିୟମ ଅକ୍ସାଇଡ ଏବେ ଜଳ ସହ ପ୍ରତିକ୍ରିୟା କରିବ, ସୃଷ୍ଟି ହେବ କ'ଣ? ପୋଟାସିୟମ ହାଇଡ୍ରୋକ୍ସାଇଡ। ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ ଏକ କ୍ଷାରକ। ପୋଟାସିୟମ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ ପୋଟାସିୟମ ଅକ୍ସାଇଡ ସୃଷ୍ଟି ହେଲା। ଏ ପୋଟାସିୟମ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କଲେ ପୋଟାସିୟମ ହାଇଡ୍ରୋକ୍ସାଇଡ ସୃଷ୍ଟି ହେଲା। ଏବେ ଆମେ ଦେଖିବା ଯେ এই କ୍ଷାରକର ଧର୍ମ, କ୍ଷାରକର ଭୌତିକ ଧର୍ମ, କ୍ଷାରକର ଭୌତିକ ଧର୍ମ। ତ ପ୍ରଥମ ଧର୍ମ ହେଲା କ୍ଷାରକର ସ୍ୱାଦ ଖାରିଆ। ଆମେ ଯଦି କ୍ଷାରକ ଦେଖିବା, କ୍ଷାରକର ସ୍ୱାଦ ଖାରିଆ। ଦୁଇ ନମ୍ବର ଧର୍ମ ହେଲା କ୍ଷାରକ ହାତକୁ ସାବୁନ ପାଣି ଭଳି ଲାଲୁଆ ଲାଗେ, ମାନେ ସରଲି ଯାଏ। ଆମର ହାତରେ ଯେତେବେଳେ ଆମେ ସାବୁନ ପାଣି ନଉ, ସାବୁନ ପାଣି ଯେମିତି ମାନେ ଲାଲୁଆ ଲାଗେ, ସେଇଭଳି କ୍ଷାରକ ହାତକୁ ମାନେ ସାବୁନ ପାଣି ଭଳି ଲାଲୁଆ ଲାଗେ। ଏବଂ ନେକ୍ସଟ ଦେଖିବା, 3 ନମ୍ବରରେ ଦେଖିବା ଯେ କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗ କରିଦିଏ। କ୍ଷାରକ ଲାଲ ଲିଟମସକୁ ନୀଳ ରଙ୍ଗ କରିଦିଏ। ଏଗୁଡ଼ାକ ହେଲା କ୍ଷାରକ ଭୌତିକ ଧର୍ମ। ଏବେ ଆମେ ଦେଖିବା କ୍ଷାରକର ରାସାୟନିକ ଧର୍ମ। ରାସାୟନିକ ଧର୍ମ ତ ପ୍ରଥମ ଧର୍ମ ହେଲା ଯେ କ୍ଷାରକ, ଆମର କ୍ଷାରକ କେତେକ ଧାତୁ ସହ ପ୍ରତିକ୍ରିୟା କରେ। ଏଠାରେ କେତେ କହିବାର ଅର୍ଥ କ'ଣ?
ଯେ କ୍ଷାରକ ସବୁ ଧାତୁ ସହ ପ୍ରତିକ୍ରିୟା କରେ ନାହିଁ, କେତେ ଧାତୁ ସହ ପ୍ରତିକ୍ରିୟା କଲେ, କ୍ଷାରକ କେତେ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଲବଣ ପ୍ଲସ୍ ଉଦଜାନ। ଏଠାରେ ମନେ ରଖିବାର ଅଛି ଯେ କ୍ଷାରକ ସମସ୍ତ ଧାତୁ ସହ ପ୍ରତିକ୍ରିୟା କରେ ନାହିଁ, କେତେ ଧାତୁ ସହ ପ୍ରତିକ୍ରିୟା, କେତେ ଗୁଡ଼ିଏ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଓ ଉଦଜାନ ଗ୍ୟାସ ସୃଷ୍ଟି ହୁଏ। ଆମେ ଏକ୍ସାମ୍ପଲ ଦେଖିବା। ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ, ଯଦି ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ଜିଙ୍କ ଧାତୁ ସହ ପ୍ରତିକ୍ରିୟା କରେ, ଏଠାରେ ସୋଡିୟମ ଜିଙ୍କେଟ ସହ ଉଦଜାନ ଗ୍ୟାସ ନିର୍ଗତ ହୁଏ। ଏଇଟା ହେଲା sodium zincate, sodium zincate. Sodium hydroxide କ୍ଷାରକ ଜିଙ୍କ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ସୋଡିୟମ ଜିଙ୍କେଟ ସହ ଉଦଜାନ ଗ୍ୟାସ ନିର୍ଗତ କରେ। ଏବେ ଆମେ ଦେଖିବା ଦ୍ୱିତୀୟ ରାସାୟନିକ ଧର୍ମ। କ୍ଷାରକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। କ୍ଷାରକ ଯଦି କୌଣସି ବି ଅମ୍ଳ ସହ ପ୍ରତିକ୍ରିୟା କଲେ ଆମର କଣ ସୃଷ୍ଟି ହେବ? ଲବଣ ଏବଂ ଜଳ ସୃଷ୍ଟି ହେବ। ଦେଖିବା ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ଯଦି ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲେ, ସୋଡିୟମ ହାଇଡ୍ରୋକ୍ସାଇଡ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କଲେ ସୋଡିୟମ କ୍ଲୋରାଇଡ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଠିକ ସେହିପରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ୍ଷାରକ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ କ୍ଲୋରାଇଡ ଲବଣ ଏବଂ ଜଳ ସୃଷ୍ଟି ହୁଏ। ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ସଲଫୁରିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ ସୋଡିୟମ ସଲଫେଟ ଲବଣ ଏବଂ ଜଳ ସୃଷ୍ଟି ହୁଏ। ସୋଡିୟମ ସଲଫେଟ ଏବଂ ଜଳ ସୃଷ୍ଟି ହୁଏ। ଏଠାରେ ଦେଖିଲା ଯେ କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ହାଇଡ୍ରୋକ୍ଲୋରିକ ଅମ୍ଳ ସହ ପ୍ରତିକ୍ରିୟା କଲେ NaCl ହେଲା ଲବଣ, ସୋଡିୟମ କ୍ଲୋରାଇଡ ଲବଣ ଏବଂ ଜଳ ସୃଷ୍ଟି ହୁଏ। ନେକ୍ସଟ ଦେଖିବା ଯେ ତାର 3 ନମ୍ବର ପ୍ରତିକ୍ରିୟା ବା 3 ନମ୍ବର ଧର୍ମ। 3 ନମ୍ବର ଧର୍ମ ହେଲା ଯେ ଅଧାତବ ଅକ୍ସାଇଡ କ୍ଷାରକ ସହ ପ୍ରତିକ୍ରିୟା କରେ, ମାନେ କ୍ଷାରକ ପ୍ଲସ୍ ଅଧାତବ ଅକ୍ସାଇଡ, କ୍ଷାରକ ପ୍ଲସ୍ ଅଧାତବ ଅକ୍ସାଇଡ, ଅର୍ଥାତ୍ କ୍ଷାରକ ଯେତେବେଳେ ଅଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରେ, ଏଠାରେ ମଧ୍ୟ ଲବଣ ଓ ଜଳ ସୃଷ୍ଟି ହୁଏ। କ୍ଷାରକ ଅଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏକ୍ଜାମ୍ପଲ ଦେଖିବା, ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ, ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ ଯଦି କ୍ୟାଲସିୟମ ଅକ୍ସାଇଡ କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା କରେ, ସୋଡିୟମ ହାଇଡ୍ରୋକ୍ସାଇଡ କ୍ଷାରକ କାର୍ବନ ଡାଇଅକ୍ସାଇଡ ଭଳି ଅଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କଲେ ସୋଡିୟମ କାର୍ବୋନେଟ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଆଉ ଗୋଟେ ଏକ୍ଜାମ୍ପଲ ନେବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ କ୍ଷାରକ କାର୍ବନ ଡାଇଅକ୍ସାଇଡ ଭଳି ଅଧାତବ ଅକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ କାର୍ବୋନେଟ ଏବଂ ଜଳ ସୃଷ୍ଟି ହୁଏ। ଅର୍ଥାତ୍ କ୍ଷାରକ ଅଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଇଏ ଗଲା ତୁମର କ୍ଷାରକର ଧର୍ମ। ନେକ୍ସଟ ଭିଡ଼ିଓରେ ଆମେ ଲବଣ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ପିଲାମାନେ ଏଇ କ୍ଷାରକ, ଅମ୍ଳ ଏବଂ ଲବଣ ଚାପ୍ଟରର 2 ନମ୍ବର ଭିଡ଼ିଓ ଅର୍ଥାତ୍ ଅମ୍ଳର ଧର୍ମ ବିଷୟରେ ଦେଖିନାହାନ୍ତି, ସେମାନେ ସର୍ଚ୍ଚ କରିକି 2 ନମ୍ବରଟା ଭିଡ଼ିଓ ଦେଖିନେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆମର ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଅମ୍ଳ ବିଷୟରେ ଜାଣିଯିବେ। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଏବଂ ଆଉ କିଛି ଯଦି ଦରକାର ହେଇଥାଏ, ଅର୍ଥାତ୍ କୌଣସି ଜାଗାରେ ଯଦି ବୁଝି ହେଇନଥାଏ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବ। ଏବଂ ନେକ୍ସଟ ଭିଡ଼ିଓଟା ଆମେ ଲବଣ ବିଷୟରେ ତିଆରି କରିବା, ନିଶ୍ଚିତ ଭାବରେ ଦେଖିବ। ବନ୍ଦେ ମାତରମ୍।